ଅନ୍ତର୍ଦୟ ଗୃହ ଯୋଜନାର ଫର୍ମଟି ଆପଣମାନେ କେଉଁଠୁ ଡାଉନଲୋଡ୍ କରିବେ, କିପରି ଭାବରେ ଡାଉନଲୋଡ୍ କରିବେ, କିପରି ଭାବରେ ଆପଣ ଫିଲ୍ଅପ୍ କରିବେ, କାହାକୁ ଘର ମିଳିବ କାହାକୁ, ତାହେଲେ ଆଉ ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣ ପ୍ରଥମେ ଆପଣଙ୍କ ମୋବାଇଲ କିମ୍ବା ଗୁଗଲ କ୍ରୋମ୍ ବ୍ରାଉଜରକୁ ଯାଇକି ସେଠାରେ ସର୍ଚ୍ଚ କରନ୍ତୁ RH Odisha. RH Odisha search କଲା ପରେ ଦେଖିବେ ଏଇଭଳି ଭାବରେ ଗୋଟେ ନୂଆ ପେଜ୍ ଓପେନ୍ ହେବ, ଯେଉଁଠି ଲେଖା ହେଇଥିବ ରୁରାଲ ହାଉସିଂ। ଏଇ ରୁରାଲ ହାଉସିଂରେ କ୍ଲିକ୍ କରନ୍ତୁ। ଏଇ ରୁରାଲ ହାଉସିଂରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଓପେନ୍ ହେଲା। ଏଇ ନୂଆ ପେଜ୍ ଓପେନ୍ ହେଲା ଯେଉଁଠି, ତା ତଳକୁ ଯାଆନ୍ତୁ। ତଳକୁ ତଳ ଗଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଅନ୍ତର୍ଦୟ ଗୃହ ଯୋଜନା। ଏ ଅନ୍ତର୍ଦୟ ଗୃହ ଯୋଜନାରେ କ୍ଲିକ୍ କରନ୍ତୁ। ଏ ଅନ୍ତର୍ଦୟ ଗୃହ ଯୋଜନାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଗ୍ରାମାଞ୍ଚଳରେ ସୁରକ୍ଷିତ ଆଶ୍ରୟସ୍ଥଳୀ ପାଇଁ ଅନ୍ତର୍ଦୟ ଗୃହ ଯୋଜନା, ପୂରଣ ହେବ ପକ୍କା ଘର ଆଶା, ବିକଶିତ ହେବ ଆମ ଓଡ଼ିଶା। ତାପରେ ଏଇ ତଳକୁ ତଳ ଯିବେ। ତଳକୁ ତଳ ଗଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଅଧିକ ଜାଣିବା ପାଇଁ ସମ୍ପୃକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କିମ୍ବା ଟୋଲ୍ ଫ୍ରି ନମ୍ବର, ଯେଉଁଠି ଅଛି ଟୋଲ୍ ଫ୍ରି ନମ୍ବରଟି 06746817777। ଏଇ ନମ୍ବରରେ ଆପଣ ଯୋଗାଯୋଗ କରି ସବୁକିଛି ଜାଣିପାରିବେ। ତାପରେ ଏଠି ଲେଖା ହେଇଛି ଆବେଦନ ପତ୍ର। ଏଇ ଆବେଦନ ପତ୍ରଟି ଏଇଠି ଡାଉନଲୋଡ ଯେଉଁ ଲେଖା ହେଇଛି, ଡାଉନଲୋଡରେ କ୍ଲିକ୍ କଲେ ଡାଉନଲୋଡ ହେଇଯିବ। ଦେଖନ୍ତୁ, ଆବେଦନ ପତ୍ର ପଳେଇ ଆସିଛି। ଏଇ ଯେଉଁ ଆବେଦନ ପତ୍ରରେ ଲେଖା ହେଇଛି ଆବେଦନକାରୀଙ୍କ ନାମ। ଏଠାରେ ଆପଣ ଯିଏ ଆବେଦନ କରିବେ, ଯାହା ନାଁରେ ଘର ଆପ୍ଲାଏ କରିବେ, ତାଙ୍କ ନାଁଟି ଏଠାରେ ଦିଅନ୍ତୁ। ପିତା କିମ୍ବା ସ୍ୱାମୀଙ୍କ ନାମ ଏଠାରେ ଦିଅନ୍ତୁ। ତାପରେ ଗ୍ରାମ କୋଉଠି ଦିଅନ୍ତୁ, ଗ୍ରାମ ପଞ୍ଚାୟତ କୋଉଠି ଦିଅନ୍ତୁ, ବ୍ଲକ ଦିଅନ୍ତୁ, ଜିଲ୍ଲା ନାଁ ଦିଅନ୍ତୁ, ଆଧାର ନମ୍ବର ଦିଅନ୍ତୁ, ମୋବାଇଲ ନମ୍ବର ଦିଅନ୍ତୁ। ତାପରେ ପୁରୁଷ, ମହିଳା, ତୃତୀୟ ଲିଙ୍ଗ କ'ଣ ଆପଣ ସେଇଟା ଦିଅନ୍ତୁ। ତାପରେ ସାମାଜିକ ବର୍ଗ SC ନା ST ନା ସଂଖ୍ୟାଲଘୁ ନା ଅନ୍ୟ ବର୍ଗ, ସେଇଟା ଏଠାରେ ଲେଖନ୍ତୁ। ତାପରେ 40% ବା ଅଧିକ ଭିନ୍ନକ୍ଷମ ଅଛନ୍ତି କି ଆପଣ? ଆପଣ ହ୍ୟାଣ୍ଡିକ୍ୟାପ୍ ଥିଲେ ଏଠାରେ ଦିଅନ୍ତୁ। କେତେ ପରସେଣ୍ଟ ଆପଣ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ବା ନାହିଁ, ଏଠାରେ ଦିଅନ୍ତୁ। ତାପରେ ଆପଣଙ୍କ ଜନ୍ମ ତାରିଖ, ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ। ଏଠାରେ ଡେଟ୍ ଦିଅନ୍ତୁ, ଏଠାରେ ମନ୍ଥ, ଏଠାରେ ଇୟରଟି ଦିଅନ୍ତୁ। ତାପରେ ଆପଣଙ୍କର ବୟସ, ଆଜି ପର୍ଯ୍ୟନ୍ତ ଆପଣଙ୍କର ବୟସ କେତେ ହେଇଛି ଏଠାରେ ଦିଅନ୍ତୁ। ତାପରେ ଆପଣଙ୍କର ବ୍ୟାଙ୍କର ନାମ, ଆପଣଙ୍କ ବ୍ୟାଙ୍କ କୋଉଠି ଅଛି, ଯେମିତିକି SBI, bank of India, Canara bank, bank of Baroda, IndusInd bank, Karnataka bank. ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ସେ ବ୍ୟାଙ୍କ ନାଁଟା ଏଠାରେ ଦିଅନ୍ତୁ। ତାପରେ ସେ ବ୍ୟାଙ୍କର ଶାଖା ବା IFSC code ଦିଅନ୍ତୁ। ଏଠାରେ ଯେଉଁ IFSC code ଥାଏ ପ୍ରତ୍ୟେକ ବ୍ୟାଙ୍କର, ସେଇଟା ଏଠାରେ ଦିଅନ୍ତୁ। ତାପରେ ଏଠାରେ ଜମା ଖାତା ନମ୍ବର, ମାନେ ଆପଣଙ୍କ ଆକାଉଣ୍ଟ ନମ୍ବରଟି, ଯେଉଁ ପାସବୁକରେ ରହିଥାଏ ଆକାଉଣ୍ଟ ନମ୍ବର, ସେଇଟା ଏଠାରେ ଦିଅନ୍ତୁ। ତାପରେ ତଳକୁ ଗଲା ପରେ ଏଠାରେ ଦେଖିବେ, ଏଠି ଲେଖା ହେଇଛି ଆବେଦନକାରୀଙ୍କ ଦସ୍ତଖତ। ଯିଏ ଆବେଦନ କରୁଛନ୍ତି ତାଙ୍କ ଏଠାରେ ସିଗ୍ନେଚର କରନ୍ତୁ। ଯଦି ଆପଣ ସିଗ୍ନେଚର କରି ନ ଜାଣନ୍ତି, ତାହେଲେ ଏଠି ଟିପ ଚିହ୍ନ ଦେଲେ ବି ଚଳିବ। ତାପରେ ତାରିଖ, କୋଉ କୋଉ ତାରିଖରେ ଆପଣ ଆବେଦନ କରୁଛନ୍ତି, ସେ ତାରିଖଟି ଏଠାରେ ଦିଅନ୍ତୁ। ଦେଲା ପରେ ତଳକୁ ଆସିଯିବେ। ଘୋଷଣାନାମା ଲେଖା ହେଇଛି। ଏଇ ଘୋଷଣାନାମାଟା ଏଠି ପଢନ୍ତୁ। ପ୍ରଥମେ ଲେଖା ହେଇଛି, ପ୍ରାକୃତିକ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟରେ ଅଥବା ହାତୀ ଉପଦ୍ରବରେ ସମ୍ପୂର୍ଣ୍ଣ ଭୀଷଣ ଭାବରେ ପ୍ରଭାବିତ ପରିବାର କି ଆପଣ? ତାହେଲେ ଏଠାରେ ଟିକ୍ ମାରନ୍ତୁ। ତାପରେ ଲେଖା ହେଇଛି, ସରକାରୀ ପ୍ରକଳ୍ପ ନିମନ୍ତେ ସ୍ଥାନାନ୍ତରିତ, ସ୍ଥାନାନ୍ତରଣ ଆବଶ୍ୟକ କରୁଥିବା ସଂରକ୍ଷିତ ଅଞ୍ଚଳରେ ବସବାସ କରୁଥିବା ପରିବାର କି ଆପଣ? ତାହେଲେ ଯଦି ଆପଣ ସେଭଳି ପରିବାର ଥିବେ, ତାହେଲେ ଏଠାରେ ଟିକ୍ କରନ୍ତୁ। ମୁଖ୍ୟ ଉପାର୍ଜନକାରୀ ଅତି କମରେ 40% ଶାରୀରିକ ଭିନ୍ନକ୍ଷମ ଥିବା ପରିବାର। ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ତ କେତେ ପରସେଣ୍ଟ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି? ଅତି କମରେ 40% ଥିବା ଦରକାର। 40%ରୁ କମ୍ ହେଲେ ଚଳିବ ନାହିଁ। 40% ଯଦି ଅଧିକ ଅଛି, ତାହେଲେ ଏଠାରେ ଟିକ୍ କରନ୍ତୁ। ନାବାଳକ ସନ୍ତାନ ଥିବା ବିଧବା ମହିଳା, ମାନେ ଯୋଉ ଛୋଟ ପିଲା ଥିବ, ତାଙ୍କ ବାପା ନଥିବେ, ତାଙ୍କ ମା ଖାଲି ଥିବେ, ସେ ମହିଳା ଯଦି ଆବେଦନ କରୁଛନ୍ତି, ତାହେଲେ ଏଠାରେ ଟିକ୍ କରନ୍ତୁ। ତାପରେ ଲେଖା ହେଇଛି, ପରିବାରର ମୁଖ୍ୟ ନିମ୍ନଲିଖିତ ଗୁରୁତର ରୋଗରେ ଆକ୍ରାନ୍ତ ଥିବା ପରିବାର। ଯଦି ଆପଣଙ୍କ ପରିବାରର ମୁଖ୍ୟ ଯିଏ ଅଛନ୍ତି, ସେ ଯଦି କ୍ୟାନ୍ସର ରୋଗରେ ଥିବେ, ତାହେଲେ ଟିକ୍ କରନ୍ତୁ। ତାପରେ କ୍ରନିକ ବା ଫୁସଫୁସ ରୋଗରେ ପୀଡ଼ିତ ଥିବେ, ତାହେଲେ ଏଠାରେ ଟିକ୍ କରନ୍ତୁ। ତାପରେ ବୃକକ ରୋଗରେ ଥିଲେ ଏଠାରେ ଟିକ୍ କରନ୍ତୁ। HIVରେ ଥିଲେ, HIV, liver cirrhosis, thalassemia, sickle cell, hemophilia, ସ୍ନାୟୁଗତ ଅଭାବ ବା ଅସ୍ଥି ମଜ୍ଜା, କିଡନୀ, ଲିଭର ଇତ୍ୟାଦି। ଯଦି ଆପଣ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ସେଇ ରୋଗର ସାମ୍ନାରେ ଯେଉଁ ବକ୍ସଟି ଅଛି, ସେଠାରେ ଟିକ୍ କରନ୍ତୁ। ଆଉ ଯଦି ଅନ୍ୟାନ୍ୟ ଗୁରୁତର ରୋଗୀ ଅଛନ୍ତି, ତାହେଲେ ଏଠାରେ ଲେଖନ୍ତୁ।
କେଉଁ ରୋଗ ଆପଣଙ୍କୁ ହେଇଛି ବା ହେଇଛି। ତାପରେ 6ରେ ଦିଆହେଇଛି, କୃଷ୍ଣ ରୋଗରୁ ଯଦି ଆପଣ ମୁକ୍ତ ହେଇଛନ୍ତି, ଯଦି କୃଷ୍ଣ ରୋଗ ହେଇଥିଲା କିନ୍ତୁ ଏବେ ବର୍ତ୍ତମାନ ସବୁ କିଛି ଠିକ୍ ଅଛି, ତାହେଲେ ଏଠାରେ ଟିକ୍ କରନ୍ତୁ। ତାପରେ ମୁକ୍ତ ଗତି ଶ୍ରମିକ, ଏଠାରେ ଟିକ୍ କରନ୍ତୁ। ଶହୀଦ ପରିବାର, ଆପଣଙ୍କ ପରିବାରରୁ ଯଦି କେହି ଶହୀଦ ହେଇଛନ୍ତି, ତାହେଲେ ଏଠାରେ ଟିକ୍ କରନ୍ତୁ। ତାପରେ ଜାତୀୟ ପୁରସ୍କାର ପ୍ରାପ୍ତ, ଜାତୀୟ ପୁରସ୍କାର ପାଇଥିଲେ ଏଠାରେ ଟିକ୍ କରନ୍ତୁ। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ କ୍ରୀଡ଼ାବିତ୍, କ୍ରୀଡ଼ାବିତ୍ ଥିଲେ ଏଠାରେ ଟିକ୍ କରନ୍ତୁ। ଜଙ୍ଗଲ ଅଧିକାରୀ, ଆଇନ, ଏଫଆର୍ଆଇ ହିତାଧିକାରୀ ଥିଲେ ଏଠାରେ ଟିକ୍ କରନ୍ତୁ। ତୁରନ୍ତ ଗୃହ ଆବଶ୍ୟକ କରୁଥିବା ପରିବାର ଏଠାରେ ଟିକ୍ କରନ୍ତୁ। ତାପରେ ତଳକୁ ଯିବେ। ଆପଣଙ୍କର ଏଠାରେ ଦାଖଲ କରିବା ପାଇଁ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ଆଧାର କାର୍ଡ଼ ଫଟୋକପି, ଆଧାର କାର୍ଡ଼ର ଗୋଟେ ଜେରକ୍ସ ଦରକାର। ତାପରେ ଜମି ପଟ୍ଟାର ନକଲ, ଜମି ପଟ୍ଟାର ଜେରକ୍ସ, ବ୍ୟାଙ୍କ ଜମା ଖାତାର ପ୍ରଥମ ପୃଷ୍ଠାର ବିବରଣୀ, ବ୍ୟାଙ୍କ ଖାତାର ଜେରକ୍ସ, ଜାତିଗତ ପ୍ରମାଣପତ୍ର, ଆପଣ OBC, ST, SC ଯୋଉଟା କାଷ୍ଟ ସାର୍ଟିଫିକେଟ୍ କୁହାଯାଏ, ସେଇଟା ଦିଅନ୍ତୁ। ତାପରେ ଭିନ୍ନକ୍ଷମର ପ୍ରମାଣପତ୍ର, ଆପଣ ଯଦି ଭିନ୍ନକ୍ଷମ ଅଛନ୍ତି ତାର ପ୍ରମାଣପତ୍ର ଦିଅନ୍ତୁ। ତାପରେ ସମ୍ପୃକ୍ତ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ପ୍ରଦତ୍ତ ରିପୋର୍ଟ, ଯଦି ଆପଣ କିଛି ରୋଗରେ ପୀଡ଼ିତ ଅଛନ୍ତି ସେଇଟା ଦିଅନ୍ତୁ। ତାପରେ ମୁକ୍ତ ଗତି ଶ୍ରମିକ ସାର୍ଟିଫିକେଟ୍ ଥିଲେ ଦିଅନ୍ତୁ। ଜାତୀୟ ଅନ୍ତର୍ଜାତୀୟ କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ସାର୍ଟିଫିକେଟ୍ ଦିଅନ୍ତୁ। ଜାତୀୟ ପୁରସ୍କାର ପ୍ରାପ୍ତି ସାର୍ଟିଫିକେଟ୍ ଦିଅନ୍ତୁ। ଆଉ ଯଦି ଅନ୍ୟାନ୍ୟ କୌଣସି ସାର୍ଟିଫିକେଟ୍ ଅଛି, ତାହେଲେ ଏଠାରେ ଲେଖନ୍ତୁ। ତାପରେ ମୁଁ ପୁନର୍ବାର ଘୋଷଣା କରୁଛି, ଏସବୁ ପଢ଼ନ୍ତୁ। ମୋର କୌଣସି ଘର ନାହିଁ। 2ରେ କ'ଣ ଲେଖା ହେଇଛି, 4ରେ, 5ରେ ସବୁ ପଢ଼ିକି ସବମିଟ୍ କରନ୍ତୁ। ତାପରେ ତଳକୁ ଯିବା। ଏଠି ସମ୍ମତି ପତ୍ର ମଧ୍ୟ ପଢ଼ନ୍ତୁ ଏଠାରେ। ତାପରେ ଲେଖ, ଆପଣ ଯେଉଁ ଆବେଦନ କରୁଛନ୍ତି ସେ ତାଙ୍କ ଏଠି ଦସ୍ତଖତ ଦିଅନ୍ତୁ। ତାରିଖ, କେଉଁ ଡେଟ୍ରେ ଆପଣ ଆପ୍ଲାଏ କରିଛନ୍ତି ସେ ଡେଟ୍ ଦିଅନ୍ତୁ। ତାପରେ ତଳକୁ ଗଲା ପରେ ପ୍ରାପ୍ତି ସ୍ୱୀକାରଟି ପଢ଼ନ୍ତୁ। ତାପରେ ଆପଣଙ୍କର ଫର୍ମଟି ଫିଲ୍ଅପ୍ କରିକି ଆପଣ ଡିପୋଜିଟ୍ କରିଦିଅନ୍ତୁ। ଆପଣ ଏଇ ଫର୍ମଟି ସବୁକିଛି ଠିକ୍ ଭାବରେ ଫିଲ୍ଅପ୍ କଲେ, ତାହେଲେ ଆପଣମାନଙ୍କୁ ନିହାତି ଭାବରେ ଘର ମିଳିଯିବ। ଯଦି ଆପଣ ଘର ପାଇବା ପାଇଁ ଯୋଗ୍ୟ ଥିବେ, ତାହେଲେ ନିହାତି ଭାବରେ ଘର ପାଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଅପଡେଟ୍ଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରନ୍ତୁ। ଧନ୍ୟବାଦ।